କିଛି ଦିନ ତଳେ ଭତ୍ତା ଟଙ୍କା ପାଇଁ ନବରଙ୍ଗପୁରର ଜଣେ ବୃଦ୍ଧା ଚେୟାର ଧରି ଚାଲିବା ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଥିଲା। ଭତ୍ତା ପାଇଁ ରାଜନଗରର ବୃଦ୍ଧ ବିପଦସଂକୁଳ ଡଙ୍ଗାରେ ଯାତ୍ରା କରିବା ଦେଖିବାକୁ ମିଳିଥିଲା। ପୁରୀ ଜିଲ୍ଲା ପିପିଲିରୁ ମଧ୍ୟ ସମାନ ଦୃଶ୍ୟ ସାମ୍ନାକୁ ଆସିଥିଲା। ତଥାପି ପ୍ରଶାସନର ନିଦ ଭାଙ୍ଗୁନି। ଆଜି ଆମେ ଏମିତି ଏକ ଦୃଶ୍ୟ ସାମ୍ନାକୁ ଆଣିବୁ, ଯାହା ସରକାରୀ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିବ। ଚାଉଳ ଆଣିବା ପାଇଁ 1.5 କିଲୋମିଟର ଚାଲି ଚାଲି ଯାଉଛନ୍ତି ଜଣେ 90 ବର୍ଷୀୟା ବୃଦ୍ଧା। ଏଭଳି ଆଉ ଏକ ହୃଦୟ ବିଦାରକ ଦୃଶ୍ୟ ଆସିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଦୁଆରୀପାଟଣା ଗାଁରୁ। ଗାଁର 90 ବର୍ଷୀୟା ବୃଦ୍ଧା କାଳୀ ଜେନା, ଯିଏ ଭଲ ଭାବରେ ଚାଲିବାକୁ ଅକ୍ଷମ, ଅଣ୍ଟା ନଇଁ ଯାଉଛି, ସେ ଚାଉଳ ପାଇଁ ଖଣ୍ଡିଏ ବାଡ଼ି ଭରସାରେ 1.5 କିଲୋମିଟର ଚାଲି ଚାଲି ଯାଉଛନ୍ତି। ପୁଅ ବୋହୂ ଥିଲେ ବି ବୃଦ୍ଧାଙ୍କୁ ପଚାରୁନଥିବାରୁ ଏପରି ଅବସ୍ଥାରେ ବାର୍ଦ୍ଧକ୍ୟ ଭତ୍ତା ଓ ରାସନ ଚାଉଳ ତାଙ୍କର ସମ୍ବଳ ପାଲଟିଛି। କିନ୍ତୁ ତ୍ରୁଟିପୂର୍ଣ୍ଣ ବ୍ୟବସ୍ଥା ଯୋଗୁଁ ଚାଉଳ ପାଇବା ପାଇଁ ବୃଦ୍ଧାଙ୍କୁ 1.5 କିଲୋମିଟର ବାଟ ଚାଲି ଚାଲି ଯିବାକୁ ପଡୁଛି। ଏପରିକି ଚାଉଳ ଆଣିବାକୁ ଅସମର୍ଥ ହେବା କାରଣରୁ ଶେଷରେ ମିଳୁଥିବା ଚାଉଳକୁ ଡିଲରକୁ ବିକ୍ରି କରିବାକୁ ବାଧ୍ୟ ହୋଇଥିବା କହିଛନ୍ତି ବୃଦ୍ଧା।
ଅଳୁକୁଣ୍ଡ ଯାଇଛନ୍ତି ଚାଉଳ ପାଇଁ, ଟଙ୍କା ଘିତି ଆଇନି 200 ପାରିବି ନାହିଁ। ଆଡ଼େ ବାନ୍ତି ହେଉଛି, ଖାଲି ରକତ ବାବୁ କାଇ ପାଟି ବାଟେ ପଡ଼ୁଛି। ଆଉ ଚାଉଳ ବାବା ତ ଟଙ୍କା ଦେଇଛନ୍ତି, ସେଇ ରଖିଲା, ସେଇ ସେ ତାର ରଖିଲା ବି ପଇସା ଦେଇଦେଲା ମୋତେ, ଆଉ ରଖିଲା। ଆମ ଘର କତିକି ଆଉ କେତେ ଗୁଡ଼ିଏ ବାଟ, ଅଳୁକୁଣ୍ଡ ଆଉ ବନ୍ଧ ସାହି। ଏଇ ଆସିକି ନିଏ, ଭଲ ଥିଲେ ନିଏ, ଆଉ ଯଦି ନ ଆସିପାରେ ସେ ପୁଅ ଘିତି ଆସିକି ତାର ଖାଇ ମୋତେ ଦିଏନା, ଆଉ ମୁଁ ଭିକ ମାଗିକିନି ଖାଏ।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ଚନ୍ଦ୍ରଶେଖର ନାରାୟଣ ଯୋଡ଼ିଛନ୍ତି। ଚନ୍ଦ୍ରଶେଖର, ସରକାର ଅନେକ ବ୍ୟବସ୍ଥା କରୁଛନ୍ତି, କିନ୍ତୁ ଆମେ ଏ ବ୍ୟବସ୍ଥା ଭିତରେ ପୂର୍ବରୁ ଏମିତି କିଛି ଚିତ୍ର ଦେଖାଇଥିଲୁ, କିନ୍ତୁ ଏସବୁ ଭିତରେ ଦେଖନ୍ତୁ ବାରମ୍ବାର ସମାନ ଘଟଣା ଘଟୁଛି। ପୁଣି ଜଣେ 90 ବର୍ଷୀୟା ବୃଦ୍ଧା ଚାଉଳ ପାଇଁ 1.5 କିଲୋମିଟର ଚାଲି ଯାଉଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ସେ ସେତିକି ଚାଉଳ ବି ଆଣିବା ସେ ବୋହିକି ତାଙ୍କ ପକ୍ଷେ ସମ୍ଭବ ନୁହେଁ, ଯାହାଫଳରେ ସେ ଡିଲରକୁ ବିକ୍ରି କରୁଛନ୍ତି। ତ ଚନ୍ଦ୍ରଶେଖର, ଆପଣ ଶୁଣିପାରୁଛନ୍ତି?
ଦେଖନ୍ତୁ ଲିପି, ଯାହା ଦେଖିବାକୁ ମିଳିଲି ବାଟରେ ଗଲାବେଳେ ମୋ ନଜର ପଡ଼ିଲା ଜଣେ ବୟସ୍କ ବୃଦ୍ଧା ଚାଲି ଚାଲି ଆସୁଛନ୍ତି ଏବଂ ଆସିକି ଗଛ ମୂଳେ ବସିଗଲେ। ସେ ବୃଦ୍ଧାଙ୍କୁ ପଚାରିଲି, ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ଅଳକୁଣ୍ଡ ପଞ୍ଚାୟତର ଦେୱାନୀପାଟଣା ଗ୍ରାମର କାଳୀ ଜେନା, ଯେ 2 କିଲୋମିଟର 1.5 କିଲୋମିଟର ଚାଲି ଚାଲି ଯାଇଥିଲେ ଚାଉଳ ପାଇଁ। ବିଷୟ ଚାଲି ଚାଲି ଫେରିଲା ବେଳେ ମୋ ନଜର ପଡ଼ିଲା ଏବଂ ମୁଁ କାଳୀ ଜେନାଙ୍କୁ ପଚାରିଲି ଯେ ଆପଣ କୁଆଡେ ଯାଇଥିଲେ ଏବଂ କି ସେଇଠୁ କହିଲେ, ମୁଁ ଯାଇଥିଲି ଚାଉଳ ପାଇଁ, ଚାଉଳ ନେଇକି ଆସିଲା ବେଳେ ମୁଁ ଚାଉଳ ଆଣିପାରିଲି ନାହିଁ ଆଉ ଡିଲରକୁ ଚାଉଳ ବିକ୍ରି କରିଦେଇଛି। ଲିପି।
ନିହାତି ରୂପେ ଚନ୍ଦ୍ରନାରାୟଣ, ଯାହା ଆପଣ ଆଲୋଚନା ମଧ୍ୟ କରୁଥିଲେ, ଯେତେବେଳେ ଏଇ ଘଟଣାଟି ଆପଣଙ୍କୁ ନଜରକୁ ଆସିଥିଲା ସେତେବେଳେ ଆପଣଙ୍କୁ ମଧ୍ୟ ବ୍ୟଥିତ କରିଥିଲା ଯେ କେମିତି ଚାଉଳ ଆଣିବା ପାଇଁ ମଧ୍ୟ ସେ ଅକ୍ଷମ, ଯାହାଫଳରେ ଡିଲରକୁ ସେ ଚାଉଳ ବିକ୍ରି କରିଦେଉଛନ୍ତି। ଧନ୍ୟବାଦ ଚନ୍ଦ୍ରନାରାୟଣ ଆପଣଙ୍କର ଅଧିକ ସୂଚନା ପାଇଁ।